ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ଆଜି କ'ଣ ବନିବ? ଆଜି ସକାଳୁ ସକାଳୁ ପାଗ କଲଣି।
ଏଇ ଗୁଡ଼ ଦେଇକିରି ଚୁନା ପେଶିଛି, କାକରା ପିଠା କରିବା।
କାକରା ପିଠା କରିବ। ଏଥର ଏଇଟା କ'ଣ ଗୁଡ଼ରେ କରାଯିବ?
ହଁ, ଏଟା ଗୁଡ଼ରେ କରୁଛି।
ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ଗୁଡ଼ର ପାଗ ହେଇସାରିଲାଣି।
ଚୁନା ଏଠି ପେଶା।
ଆଉ ଏବେ ଏପଟେ ଦେଖିପାରୁଥିବେ ଚାଉଳ ଚୁନା। କେତେ ନେଇଛୁ ଚାଉଳ ଚୁନା ଆଉ ଗୁଡ଼ କେତେ ନେଇଛୁ?
ଗୁଡ଼ 250 ମତେ ନେଇଛି, ଆଉ ଚାଉଳ ଅଧ ଅଧ କିଲୋ ହବ ଚାଉଳ।
ତ ସାଙ୍ଗମାନେ, ଏଇଠି ନିଆଯାଇଛି ଆମର 250 ଗୁଡ଼, ଆଉ ଏପଟରେ ଅଛି 500 ଗ୍ରାମର ଚାଉଳ ଚୁନା, ଦେଖିପାରୁଥିବେ।
ଅଧ କିଲୋ ଚାଉଳ।
ତ ସାଙ୍ଗମାନେ, ପାଗ ଆମର ହେଇ ଆସିଲାଣି, ଗୁଡ଼ ପାଗ ହେଇ ଆସିଲାଣି। ଏବେ ସେ ଚାଉଳ ଚୁନାକୁ ଧୀରେ ଧୀରେ ଦେବା ଆଉ ତାକୁ ଭଲ ଭାବରେ ଗୋଳେଇବା। ଦେଖିପାରୁଥିବେ ବୋଉ କେମିତି ଗୋଳଉଛି। ଦେଖିପାରୁଥିବେ, ଅଳ୍ପ ଅଳ୍ପ ଦେଇକି ଗୋଳେଇବେ।
ଏଟା ଗୋଳେଇକି କିଛି ସମୟ ରଖିକିରି ପିଠାଟା କଲେ ଭଲ ହବ।
କେତେ ସମୟ ରଖିବୁ ତାକୁ ଗୋଳେଇକି?
ଘଣ୍ଟେ 2 ଘଣ୍ଟା ରଖିକିରି କଲେ ଭଲ ହବ। ସଙ୍ଗେ ସଙ୍ଗେ କଲେ ପିଠାଟା ଟିକେ ଟାଣ ହବ।
ତ ସାଙ୍ଗମାନେ, ଏଇଟା ଗୋଳେଇକି ଆମକୁ ଘଣ୍ଟେ ଅଧଘଣ୍ଟେ କି 2 ଘଣ୍ଟା ଆମେ ରଖିଦେବ। 2 ଘଣ୍ଟା କମ୍ ସେ କମ୍ ରଖିବା ତାକୁ। ତାପରେ କଲେ ଏଇଟା ଫୁଲିବ ଏଟା। ପିଠାଟା ଫୁଲିବ ଭଲ ଆଉ ଖାଇବାକୁ ବି ଭଲ ଲାଗିବ। ସାଙ୍ଗେ ସାଙ୍ଗେ କରିବେନି।
ଆଉ ରେଡ଼ି ହେଲା ଗୁଳା।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲରେ ଆଉ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ଆମର ରେଡ଼ି ହେଇଗଲା do. ତାକୁ ଆମେ ବନେଇକି ରଖିଦେଲେ ତାକୁ ଆମେ ଘଣ୍ଟେ 2 ଘଣ୍ଟା ପରେ, ଯେତେ ସମୟ ରଖିବେ ସେତେ ସମୟ ସେ ଭଲ ହେବ ଆହୁରି। ତାକୁ ଆମେ ରଖିଦେବା ଢାଙ୍କିକି।
2 hours later.
ତ ସାଙ୍ଗମାନେ ଦେଖିପାରୁଥିବେ, ଆମର 2 ଘଣ୍ଟା, କେତେ କେତେ ଘଣ୍ଟା ହେଲା ଏଇଟା?
2 ଘଣ୍ଟା 2.5 ଘଣ୍ଟା ହେଇଗଲାଣି।
2 ଘଣ୍ଟା 2.5 ଘଣ୍ଟା ହେଇଗଲାଣି। ଆଉ ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ବୋଉ ତାକୁ ବନେଇବ, ସେପ୍ ଦେଉଛି। ଦେଖିପାରୁଥିବେ, ଯେମିତି ପିଠା କରନ୍ତି ତେଲ ପିଠା, ସେମିତି ସେପ୍ ଦେଉଛି। ଦେଖିପାରୁଥିବେ କେତେ ସୁନ୍ଦର ହେଉଛି। ଦେଖିପାରୁଥିବେ, ଏ ସାଇଡ଼୍ ଗୁଡ଼ା ଟିକେ ଟିକେ ଫାଟିବ, ଡରିଯିବନି। ଆଉ ତାକୁ ଏମିତି ଏମିତି ବନେଇଦେବେ। ଏମିତି ଆମେ ଧୀରେ ଧୀରେ ସବୁ ଗୁଡ଼ାକୁ ବନେଇ ନେବା। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ଆମର ଛଅଟା ଆମର ରେଡ଼ି ହେଇଯାଇଛି। ଆଉ ଗୋଟେ ବୋଉ ବନଉଛି। ଆଉ ଏବେ ଆମେ ତେଲ କଡ଼ା ବସେଇବା। ଆଉ ଗ୍ୟାସ୍ ରେଡ଼ି ହେଇକି ଅଛି। ଏବେ ତେଲ କଡ଼ା ବସେଇବା।
ପାଗ ଲାଗିବ।
ଗ୍ୟାସ୍ ଲାଗିଗଲା, ଏବେ କଡ଼ା ବସିବ। ଏବେ ତେଲ ପଡ଼ିଲା, ଦେଖିପାରୁଥିବେ, ତେଲ ଆମର ପଡ଼ିଗଲା, ଗ୍ୟାସ୍ ବି ଲାଗିଗଲା। ଏବେ ଛଣାଛଣି ପ୍ରସ୍ତୁତ ହେବ, ଦେଖିପାରୁଥିବେ। ଆଉ ସେପଟେ ତେଲ ଗରମ ହଉ ହଉ ଏପଟରେ ଆମର ଇଏ ବି ପିଠା ରେଡ଼ି ହେଇଯିବ। ଆଉ ଏମିତି ଥରେ ପିଠା ବନେଇକି ଖାଆନ୍ତୁ ନିହାତି, ଆଉ ବହୁତ ସୁନ୍ଦର ପିଠାଟିଏ। ଆଉ ଆମର ଏଇଟା ଓଡ଼ିଆରେ କୁହନ୍ତି କ'ଣ, କି ପିଠାଟା କୁହନ୍ତି?
ତେଲ ପିଠା।
ତେଲ ପିଠା କୁହନ୍ତି। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ଏଇଠି ସବୁ ରେଡ଼ି ହେଇଗଲା। ବୋଉ ଏପଟେ ଆହୁରି ବନଉଛି। ତେଲ ବି ଆମର ଗରମ ହେଇଆସିଲାଣି। ଏବେ ଛାଣିବା, ତାକୁ ପକାଇବା, ଗୋଟେ ଗୋଟେ କରିକି ଆମେ ପକାଇବା। ଦେଖିପାରୁଥିବେ, ତେଲ ବହୁତ ସୁନ୍ଦର ଗରମ ହେଇଯାଇଛି। ଏବେ ଗୋଟେ ପରେ ଗୋଟେ ଆମେ ଛାଣିବା। ତ ସାଙ୍ଗମାନେ ଦେଖିପାରୁଥିବେ, କେତେ ସୁନ୍ଦର ଆମର ଗୋଲ୍ଡେନ୍ କଲର୍ ଆସିଲାଣି। ଦେଖିପାରୁଥିବେ, ଲାଲ ବି ପଡ଼ିଗଲାଣି। ଆଉ ଆମେ ତାକୁ ଏପଟ ସେପଟ କରି ଉଲଟେଇ ଦେବା। ସବୁଗୁଡ଼ାକ ସବୁ ଆମେ ଉଲଟେଇ ଦେବା। ଦେଖିପାରୁଥିବେ, ଏଇଠି ସାଙ୍ଗମାନେ ମନେ ରଖିଥିବେ, ଏଥିରେ ଚିନି ପଡ଼ିବନି, ଏଥିରେ ଗୁଡ଼ ବନେଇକି ପକେଇ କରିବେ ଆଉ ଚାଉଳ ଚୁନା। ତ ସାଙ୍ଗମାନେ, ଆମର ଏଠି 5 ମିନିଟ୍ ଆମେ ଭାଜିଲା ପରେ ଦେଖିପାରୁଥିବେ, ଆମର ପିଠା ହେଇଆସିଲାଣି। ଏବେ ତାକୁ ଆମେ କାଢ଼ି ନେବା, ଧୀରେ ଧୀରେ ସବୁ କାଢ଼ି ନେବା। କାଢ଼ି କାଢ଼ି।
ବେଶୀ ସମୟ ରଖିଲେ ଲାଲ ପଡ଼ିକି କଳା ପଡ଼ିଯିବ, ଖାଇବା
ବେଶୀ ସମୟ ରଖିହେବନି, ଆଉ ମାନେ କଳା ପଡ଼ିଯିବ। ଆଉ ଠିକ୍ ପୁରା ମାପରେ ହେଇଛି ଯେ ଏବେ ତାକୁ କାଢ଼ି ନେବା। ପୁଣି ନେକ୍ସଟ ଭାଡ଼ି ଗୋଟେ ପକାଇବା। ଦେଖିପାରୁଥିବେ, ସବୁ ପଡ଼ିଗଲା। ଲାଷ୍ଟ ଆମେ ଲାଷ୍ଟ ଭାଡ଼ି ଚାଲିଛି। ତାପରେ ଆମେ ଇଏ ହେଇସାରିଲା ପରେ ମୁଁ କାଢ଼ିକି ଆପଣମାନଙ୍କୁ ଦେଖାଉଛି ଆଉ କେମିତି ଆମର ହେଇଛି ପିଠା। ତ ସାଙ୍ଗମାନେ, ଇଏ ବି ଆମର ହେଇ ଆସିଲାଣି, ଲାଷ୍ଟ ବାଡ଼ି ବି ଆମର ହେଇ ଆସିଲାଣି। ଏବେ ସେଗୁଡ଼ାକ ସବୁଗୁଡ଼ାକୁ କାଢ଼ିଦେବା। କାଢ଼ି ସାରିକି ମୁଁ ଆପଣମାନଙ୍କୁ ଦେଖାଉଛି କେତେ ନରମ ହେଇଛି। ଦେଖନ୍ତୁ, ପିଠା ସ୍ପଞ୍ଜ ଭଳିଆ ହେଇଛି। ଆଉ ଘରେ ନିହାତି ଟ୍ରାଏ କରିବେ ଏମିତି ତେଲ ପିଠା। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ସବୁ ତେଲ ପିଠା ହେଇଗଲା ରେଡ଼ି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ଆଉ ମୁଁ ଆପଣମାନଙ୍କୁ ଭାଙ୍ଗିକି ବି ଗୋଟେ ଦେଖେଇବି ଆଉ ଭିତରେ କେମିତି ହେଇଛି। କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ। ଏମିତି ପିଠା ବନେଇକି ଖାଆନ୍ତୁ ଆଉ ବହୁତ ସୁନ୍ଦର ସୁଆଦିଆ ପିଠାଟିଏ।
ଆମର ହେଇଗଲା ତେଲ ପିଠା ରେଡ଼ି। ଆପଣମାନଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି, ଏମିତି ହେଇଛି ଦେଖାଉଛି। ଗରମ ହେଇଛି, ପୁରା ନରମ ହେଇଛି, ପୁରା କୁଡ଼କୁଡ଼ିଆ, ଝଡ଼ି ପଡ଼ୁଛି, ଝଡ଼ି ପଡ଼ୁଛି ପିଠା।
ଖାଇକି ଦେଖା ଟିକେ, ଖାଇ ଖଣ୍ଡେ ଦେଖିଲୁ।
ବଢ଼ିଆ। ଘରେ ଏମିତି ବନେଇ ଖାଇବେ, ବହୁତ ଟେଷ୍ଟି, ବହୁତ ସ୍ୱାଦ ଲାଗୁଛି, ବଢ଼ିଆ ଲାଗୁଛି।
ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ନିହାତି ଟ୍ରାଏ କରିବେ।
ଆଜି ପାଇଁ ରହୁଛୁ। ଫେର ଏକ ଦେଖାଯିବ ନୂଆ ଭିଡ଼ିଓରେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ଦେବେ ଆଉ ଆମ ଭିଡ଼ିଓକୁ ପ୍ରତିଦିନ ଦେଖୁଥିବେ। ଜୟ ଜଗନ୍ନାଥ।